ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଆଶାକର୍ମୀ ମୃତ। ଏ ହେଉଛନ୍ତି ଜଳେଶ୍ୱରୀ ଆପଟ। କେନ୍ଦୁଝର ଜିଲ୍ଲା ଯୋଡ଼ା ବ୍ଲକ ତଥା ରୁଗୁଡ଼ି ଥାନା ଅନ୍ତର୍ଗତ ଲୋଇଡ଼ାପଡ଼ା ପଞ୍ଚାୟତ ଅଞ୍ଚଳରେ ସେ ଆଶାକର୍ମୀ ଭାବରେ ନିୟୋଜିତ ଥିଲେ। ଉତ୍ତମ କାର୍ଯ୍ୟ ପାଇଁ ଜଳେଶ୍ୱରୀ ଅନେକ ଥର ସମ୍ମାନିତ ମଧ୍ୟ ହୋଇଛନ୍ତି। କିନ୍ତୁ ଆଜି ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ମୃତ୍ୟୁ ଘଟିଛି। ମିଳିଥିବା ସୂଚନା ଅନୁସାରେ ପ୍ରାୟ 6:30 ଘଟିକା ସମୟରେ ଜଳେଶ୍ୱରୀ ସ୍କୁଟି ନମ୍ବର OD 09 P 5974 ଏହାରି ଯୋଗେ ରୁଗୁଡ଼ିରୁ ଗୁଆଲି ଅଭିମୁଖେ ନିଜ କାମ ପାଇଁ ଯିବା ସମୟରେ OMC କମ୍ପାନୀର ଟୋପାଡିହି ଖଣି ସମ୍ମୁଖ 520 ନମ୍ବର ଜାତୀୟ ରାଜପଥ ଉପରେ ଏକ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେବା ଫଳରେ ଜଳେଶ୍ୱରୀ ସ୍କୁଟିରୁ ସେ ତଳକୁ ପଡ଼ିଯାଇଥିଲେ। ଗଭୀର ଆଘାତ ଓ ପ୍ରବଳ ରକ୍ତସ୍ରାବ ଯୋଗୁଁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିବା ବେଳେ ଘଟଣା ଘଟାଇ ଉକ୍ତ ଗାଡ଼ି ଫେରାର ହୋଇଯାଇଥିବା ଜଣାପଡ଼ିଛି। ସୂଚନା ପାଇ ରୁଗୁଡ଼ି ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସୂଚନା ଦେବା ସହିତ ମୃତ ଜଳେଶ୍ୱରୀଙ୍କ ଶବକୁ ଉଦ୍ଧାର କରି ବ୍ୟବଚ୍ଛେଦ ପାଇଁ ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଇଛନ୍ତି। କିନ୍ତୁ ଏହି ଦୁର୍ଘଟଣା ଘଟିଲା କିପରି? ବାରମ୍ବାର ସେହି ଅଞ୍ଚଳରେ ଦୁର୍ଘଟଣା ଘଟିବା ଏକ ନିତିଦିନିଆ ଘଟଣା ହୋଇପଡ଼ିଥିଲେ ମଧ୍ୟ କୌଣସି ପ୍ରତିକାର ବ୍ୟବସ୍ଥା କରାଯାଉ ନାହିଁ କାହିଁକି? ଏନେଇ ଆମେ ଉପସ୍ଥିତ ଲୋକଙ୍କର ପ୍ରତିକ୍ରିୟା ନେଇଥିଲୁ।
ଟିକେ ଆପଣଙ୍କ ପରିଚୟଟା କୁହନ୍ତୁ।
ମୋ ନାଁ ନୟନା ବାରିକ, ମୁଁ ଜଣେ ଆଶାକର୍ମୀ। ଆମର ଆଜି ଯେଉଁ ଆକ୍ସିଡେଣ୍ଟ ହେଇଛି, ସିଏ ବି ଜଣେ ଆମର ଆଶାକର୍ମୀ। ତାଙ୍କ ନାଁ ହେଲା ଜିଲେଶ୍ୱରୀ ଆପଟ। ତାଙ୍କ ଘର ଲୋଇଡ଼ାପଦା। ସିଏ ତାଙ୍କ ପୂର୍ବରୁ ତାଙ୍କ ହଜବେଣ୍ଡ ନଥିଲେ, ଦୁଇଟା ଛୁଆ, ସେ ଛୁଆ ଦୁଇଟାଙ୍କୁ ବହୁତ କଷ୍ଟରେ ମଣିଷ କରିଥିଲେ। କିନ୍ତୁ ଆଜି ଏଇ ଯେଉଁ JSW ଆଉ OMC ଖଣି ଯୋଗୁରୁ ଏଇ ଦୁର୍ଘଟଣା ଘଟିଛି, ପାର୍କିଂ ଏରିଆ, ସେଥିପାଇଁ ଆମେ ବହୁତ ଦୁଃଖିତ। ସେ ଛୁଆମାନଙ୍କୁ ଆଜି ଅନାଥ କରି ଛାଡ଼ିଗଲେ। ରୋଡ଼ ଉପରେ ପାର୍କିଂ ହେଉଛି, ତେଣୁକରି ତାଙ୍କ ଛୁଆ ଦୁଇଟା ପାଇଁ ଏ କମ୍ପାନୀ ତାର କ୍ଷତିପୂରଣ ଦେବ, ତା ସହିତ ସେମାନଙ୍କର ସବୁ କିଛି ସୁବିଧା ଅସୁବିଧା ବୁଝିବ, ଭରଣ ପୋଷଣ କରିବ। ଆମେ ଏତିକି ଅନୁରୋଧ କରୁଛୁ। ଯଦି କିଛି ନ ବୁଝନ୍ତି, ତାହେଲେ ଆଗରେ ଆଉ ବହୁତ କିଛି ଅସୁବିଧା ଆମେ କରିବୁ, ରାସ୍ତା ଅବରୋଧ କରିବୁ, କ'ଣ କରିବୁ ସେଇଟା ସେତେବେଳେ ଆଉ ମାନେ କ'ଣ କହିବି, ମାନେ ବୁଝିବା ବାହାରେ, ମୁଁ କହିବି ପାରୁନି କିଛି, ବହୁତ କଷ୍ଟ ଲାଗୁଛି।
ଭାଇ, ଟିକେ ଆପଣଙ୍କ ପରିଚୟଟା କହିବେ।
ମୋ ନାମ କେଶବ ଚନ୍ଦ୍ର ଖିଲାର, ଲୋଇଡ଼ାପଦା ଗ୍ରାମ ମୋର। ଆମର ଲୋଇଡ଼ାପଦା ଗ୍ରାମରେ ଅଙ୍ଗନବାଡ଼ିରେ କାମ କରୁଥିବା ଆଶାକର୍ମୀ ଆଜି ସକାଳେ ଯାଉଥିଲେ ଗୁଆଲି କ'ଣ କାର୍ଯ୍ୟରେ, କିନ୍ତୁ OMC ଖଣି ଆମର ମେନ୍ ରୋଡ଼ ଉପରେ ଏମିତି ପାର୍କିଂ କରିଛି ଆଜ୍ଞା ଯେ ଗୋଟେ ମୋଟରସାଇକେଲ ଯିବା ପାଇଁ ବି ରାସ୍ତା ନାହିଁ। ତାକୁ ଯେତେ କହିଲେ ବି ସେ ମାନୁନାହାନ୍ତି। ମାନେ ପାର୍କିଂ ହେତୁ ବହୁତ କିଛି ଅସୁବିଧା ହେଲାଣି ଆମର, କେହି ଶୁଣୁନାହାନ୍ତି କହିଲେ। ବାରମ୍ବାର ସବୁଦିନ ତ ଆକ୍ସିଡେଣ୍ଟ ହେଉଛି ଆଜ୍ଞା। ବସ୍ ଗୁଡ଼ା ବି ମାନେ ତଳେ ଆସିପାରୁନାହିଁ, ଉପରେ ଯାଉଛି। ଲୋକମାନେ ବି ବହୁତ ହଇରାଣ ହେଉଛନ୍ତି ପାର୍କିଂ ଚାଲୁ।
କ'ଣ ରହିଛି ଆପଣମାନେ ଇଏ ପ୍ରଶାସନ ପାଖରେ ଦାବି?
ସେ ପାର୍କିଂଟା ନ ହଟିଲେ ଆମେ ଆଜ୍ଞା ରୋଡ଼ ଅବରୋଧ କରମୁ ଆଉ।
ତ ଆପଣ ଜଣେଇଥିଲେ କି ପୋଲିସ କାହାରିକୁ?
ପୋଲିସକୁ ଜଣେଇଥିଲୁ ଆଜ୍ଞା, ଜଣେଇଲେ ସେ ମାନୁଛନ୍ତି କି? OMC ଖଣିବାଲା ତ ମାନୁନାହିଁ। ତାର ନିଜ ପାର୍କିଂ ଗୋଟେ କରିକି ସେ ଗାଡ଼ି ଭିତରେ ନେଇକି ରଖ ବୋଲି ବହୁତ ଥର କୁହାହେଇଛି, କିନ୍ତୁ ଶୁଣୁନାହିଁ କେହି ଆଜ୍ଞା।
ସୂଚନା ଅନୁସାରେ ବୃହତ୍ ସରକାରୀ କମ୍ପାନୀ OMC ତାର ଟୋପାଡିହି ସ୍ଥିତ ଖଣିରେ ଟ୍ରକ୍ଗୁଡ଼ିକ ପାଇଁ ପାର୍କିଂର ବ୍ୟବସ୍ଥା କରିନଥିବାରୁ ଟ୍ରକ୍ଗୁଡ଼ିକ ରାଜପଥ ଅବରୋଧ କରି ଦୀର୍ଘ ସମୟ ଧରି ଖଣି ବାହାରେ ଛିଡ଼ା ହୋଇ ରହିବା ଫଳରେ ପ୍ରତିଦିନ ଦୁର୍ଘଟଣା ଘଟିଥାଏ। ବାରମ୍ବାର OMC କର୍ତ୍ତୃପକ୍ଷଙ୍କୁ ଅବଗତ କରିବା ପରେ ମଧ୍ୟ ସେ କୌଣସି ପଦକ୍ଷେପ ନେଉନଥିବା ଅଭିଯୋଗ କରିଛନ୍ତି ସ୍ଥାନୀୟ ଲୋକେ। ଏନେଇ ଆମେ ଉକ୍ତ ଖଣିର ଜଣେ ଅଧିକାରୀଙ୍କୁ ପଚାରିବାରୁ ସେ ଉକ୍ତ ଘଟଣା ସମ୍ପର୍କରେ ସମ୍ପୂର୍ଣ୍ଣ ଅବଗତ ହୋଇନଥିବା ଏବଂ ଖଣିର ପାର୍କିଂ ପାଇଁ ସରକାରଙ୍କଠାରୁ ଜମି ମଗାଯାଇଥିବା କହିଥିଲେ। ଅନ୍ୟପକ୍ଷରେ ବ୍ୟବଚ୍ଛେଦ ପରେ ମୃତକଙ୍କ ପରିବାର ପାଇଁ ଉପଯୁକ୍ତ କ୍ଷତିପୂରଣ ଓ ଭରଣ ପୋଷଣ ଦାବି ନେଇ ସ୍ଥାନୀୟ ଲୋକେ ଶବ ରଖି ରାସ୍ତା ଅବରୋଧ ପ୍ରଦର୍ଶନ କରୁଥିବା ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲାରୁ କଳାନନ୍ଦ ଶର୍ମାଙ୍କ report, black cat news Odisha.